नयन पथगामी भवतु मे जगन्नाथ स्वामी नयन पथगामी भवतु मे। हे महाप्रभु।
ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ମହାପ୍ରଭୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେବାକୁ ନେଇ ସବୁ ମହଲରେ ସମାଲୋଚନା ହେବା ପରେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିଛନ୍ତି। ନିର୍ବାଚନ ପ୍ରଚାରର ଶେଷ ଦିନରେ ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଏକ ନିର୍ବାଚନୀ ସଭା କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ବିତ ପାତ୍ର। ସେ କହିଛନ୍ତି, ହେ ମହାପ୍ରଭୁ, ମୋର ଯଦି ଅଜାଣତରେ କିଛି ଭୁଲ ହୋଇଯାଇଥାଏ ତେବେ ମୋତେ କ୍ଷମା କରିଦେବେ। ମୋତେ ଆପଣ ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ ପଛେ ମୋତେ କ୍ଷମା କରିଦିଅନ୍ତୁ କହି ସମ୍ବିତ ପାତ୍ର କ୍ଷମା ପ୍ରାର୍ଥନା କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଭୁଲ ମଧ୍ୟ ମାଗିଥିଲେ। ତେବେ ଆଜି ପୁରୀ ସଂସଦୀୟ କ୍ଷେତ୍ରର ନିର୍ବାଚନ ପ୍ରଚାରର ଶେଷ ଦିବସ ଥିବାବେଳେ ସମ୍ବିତ ପାତ୍ର ବଲିଉଡର କଣ୍ଠଶିଳ୍ପୀ କୈଳାଶ ଖେରଙ୍କ ସହ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଥିଲେ। ପୁରୀ ବଡ଼ଦାଣ୍ଡର ମରିଚିକୋଟ ଛକରୁ ଏକ ବିଶାଳ ବାଇକ୍ ରାଲି କରି ଗୁଣ୍ଡିଚା ମନ୍ଦିର ମୁକ୍ତାକାଶ ରଙ୍ଗମଞ୍ଚଠାରେ ପହଞ୍ଚିଥିଲେ। ସେଠାରେ ମହାପ୍ରଭୁଙ୍କ ଭଜନ ଓ ମହାଦେବଙ୍କ ଭଜନ ଗାଇ କୈଳାଶ ଖେରଙ୍କ ସହ ପ୍ରଚାର କାର୍ଯ୍ୟକ୍ରମ ଶେଷ କରିଥିଲେ।
नयन पथगामी भवतु मे जगन्नाथ स्वामी नयन पथगामी भवतु मे। ହେ ମହାପ୍ରଭୁ, ହେ ମହାଜଗନ୍ନାଥ, ସମସ୍ତଙ୍କ ନାଥ ଜଗନ୍ନାଥ, ମୁଁ ନିଜକୁ ସମର୍ପିତ କରୁଛି ତମ ଚରଣରେ, ମୁଁ ନିଜ ଶୀଷ ନବାଉଛି ତମ ଚରଣରେ। ହେ ମହାପ୍ରଭୁ, ତମେ ରଖିଲେ ରଖିବ, ତମେ ମାରିଲେ ମାରିବ। ଆଜି 5ଟା ବାଜିଲା, ଆମର ନିର୍ବାଚନ ପ୍ରଚାର ସରିଲା। ଏ ନିର୍ବାଚନ କେତେ ଆସିବ, କେତେ ଯିବ ମହାପ୍ରଭୁ, କିନ୍ତୁ ହେ ଚକାଡୋଳା, ତମେ ସବୁବେଳେ ଥିବ, ଭକ୍ତଙ୍କୁ ଚାହିଁଥିବ ଚକାଡୋଳା, ଭକ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବ ମହାପ୍ରଭୁ। ଆଉ ମହାପ୍ରଭୁ, ଏ ନିର୍ବାଚନରେ ଆମଠୁ ଛୋଟିଆ ମୋଟିଆ ଯାହା ଭୁଲ ତ୍ରୁଟି ହେଇଥିବ, କାହା ହୃଦୟକୁ ଆମେ ବାଧା ଦେଇଥିବୁ, କାହାକୁ ଆମ କଥା ଶୁଣି ପାରିନଥିବୁ, କାହାକୁ କାହା କିଏ ଆମ ଘରକୁ ଡାକୁଥିବା ତା ଘରକୁ ଯାଇପାରିନଥିବୁ, ସମସ୍ତଙ୍କ ଆପଣ ବିଚାର ଜାଣିଛନ୍ତି ମହାପ୍ରଭୁ। ଆପଣ ଆମକୁ କ୍ଷମା ସବୁବେଳେ କରୁଥିବେ ଆଉ ସବୁବେଳେ ହସି ହସି ଆମକୁ ଚାହୁଁଥିବେ। ଆମେ ଦୁଇ ଜଣ ଭାଇ, ନୀଲୁ ଭାଇ ଆଉ ସମ୍ବିତ ଭାଇ, ଏ ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି କୈଳାସ ଭାଇ, ଶିବ ଭକ୍ତ କୈଳାସ ଭାଇ। ବହୁତ ବହୁତ ଧନ୍ୟବାଦ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ
आज का बड़भागा दिन है, बहुत ही सौभाग्य का दिन है। बाल्यावस्था से गुरु नानक देव द्वारा रचित गगन में थाल, ये आरता हम सुनते आए हैं और कल्पना करते थे कि हे मेरे दाता, जहाँ पूरे ब्रह्मांड का कोई आरता लिखा गया है, ऐसा पुरी का महाप्रभु जगन्नाथ का धाम कैसा होगा। आज प्रत्यक्ष दर्शन होकर मन ऐसा पावन हो गया है, मन एकदम अभिनंदित हो गया, स्पंदित हो गया है। मेरे परमात्मा ने जैसे स्वयं अपनी गोदी में बुलाया हो कि आजा, तू यहाँ के दर्शन कर ले, चरण छू ले। और आज ऐसी अनुभूति हो रही है। आज गुरुवार का दिन है, बहुत ही पावन दिन वैसे भी है। गुरुओं की, संतों की, महात्माओं की कुछ अनूठी अनूठी कृपा है, जिससे कि हमारे जीवन में, हम मंदिरों में ही पले हैं। उसके बाद भारत एक ऐसी धरती है जहाँ पर इतने पौराणिक, इतने जागृत, इतने आध्यात्मिक स्थली हैं कि जहाँ पर जाने भर से आपका जीवन सफल होता है। आज कैलाश खेर आपका आया और महाप्रभु जगन्नाथ की धरती पर पुरी, ओ मेरे दाता, जिसको ब्रह्मांड में कहते हैं, ब्रह्मांड में जब देवलोक में सभा होती है तो पुरी का वहाँ भी विमर्श होता है, चर्चा होती है। आज हम यहाँ आकर बहुत ही आनंद से परिपूरित हैं, बहुत ही हर्षित हैं। मैं प्रभु के चरणों में बारंबार प्रणाम करता हूँ, आप सबके चरणों में बारंबार प्रणाम करता हूँ, क्योंकि आप बड़भागी हैं जो पुरी में, उड़ीसा की धरती में और मेरे भारत की धरती में रहता है और जन्म लिया है जिसने, वो बहुत ही बड़भागी हैं, सौभाग्यशाली हैं। आप सबको भी बारंबार प्रणाम है। हरिओम। संबित पात्रा भाई हमारे बहुत ही क्लोज भाई हैं, हमारे मित्र हैं, भाई हैं, हमारा लाडला है और उनको हमने वचन दिया था कि हम आएंगे ज़रूर।
ଆଜ୍ଞା।
ତାଙ୍କ ନିର୍ଦ୍ଦେଶ ନେଇକି ଆମେ ପୁରୀରେ ପ୍ରବେଶ କରିଥିଲୁ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ ନିର୍ବାଚନ ଲଢ଼ିଛୁ। ଗତ ନିର୍ବାଚନ ମଧ୍ୟ ତାଙ୍କର ହିଁ ନିର୍ଦ୍ଦେଶ ଲଢ଼ିଛୁ। ପତ୍ର ଖଣ୍ଡେ ହଲିବନି ତାଙ୍କ ଇଚ୍ଛା ନହେଲେ। ମୋର କେହି ନାହାନ୍ତି ସଂସାରରେ, ବୁଢ଼ୀ ବାପା ମା, ବୁଢ଼ା ବୁଢ଼ୀ ବାପା ମା, ଆଉ କେହି ନାହାନ୍ତି ପରିବାର। ଆମେ ଦୁନିଆରେ ଯେଉଁଦିନ ଯିବୁ ଆଉ କିଛି ନଥିବ, ଆଗରେ ନାହିଁ ପଛରେ ନାହିଁ। ମୋର କେବଳ ଜଗନ୍ନାଥ ଅଛନ୍ତି, ପୁରୀବାସୀ ଅଛନ୍ତି। ଆଜି ସରିଲା ପ୍ରଚାର, ମୁଁ ଗଲି ଯାଇକି ତାଙ୍କୁ ଅନେଇଲି ଆଉ କହିଲି, ମୁଁ କହିଲି, ହେ ପ୍ରଭୁ, ଯାହା ତମେ କରିବ, ମାରିଲେ ମାରିବ, ରଖିଲେ ରଖିବ, ତମ ପୁଅ ଘଣ୍ଟ ଘୋଡ଼ି ରଖିଥିବ, ମୋର କେହି ନାହାନ୍ତି। ମୁଁ ତମର ନିର୍ଦ୍ଦେଶ ପାଳନ କରିକି 5 ବର୍ଷ ତପସ୍ୟା କରିଛି, ବହୁତ କଷ୍ଟ କରିଛି, ବହୁତ କାମ କରିଛି, ଲୋକଙ୍କ ପାଇଁ କାମ କରିଛି, ତାଙ୍କ ସାଙ୍ଗେ ରହିଛି, କାହା ପାଇଁ ହସ୍ପିଟାଲ ଯାଇଛି, କାହା ପାଇଁ ମୁଁ ଦୁଃଖ ସୁଖରେ ଛିଡ଼ା ହେଇଛି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।